ରୁକ୍ମିଣୀ, ଏସବୁ କାମ ସନ୍ଧ୍ୟାକୁ କରିବାକୁ ଦିଅ। ଏବେ ସବୁ କାମରେ ତାକୁ ସାମିଲ କର।
ବୋଉ, ସନ୍ଧ୍ୟା ରିଆଜ କରୁଛି ପରା।
ଆରେ, ଶାଶୁ ଘରକୁ ଗଲେ ସେଠି କେହି ଗୀତ ଗାଇବା ପାଇଁ କହିବେନି, କହିବେ ଘର କାମ କରିବା ପାଇଁ। ଯେତିକି ଗୀତ ଶିଖିଛି ପ୍ରସ୍ତାବ ଆସିଲା ବେଳେ ସେମାନଙ୍କୁ ଶୁଣେଇବା ପାଇଁ ଯଥେଷ୍ଟ।
ଏସବୁ କାମ ସେ ଏବେ କରିବା ଦରକାର। ତା ପାଇଁ ଏସବୁ କାମ ଶିଖିବାଟା ନିହାତି ଜରୁରୀ। ଏସବୁ କାମ କରିବାଟା ଆଦୌ ଖରାପ କଥା ନୁହେଁ, ବୁଝିପାରିଲୁ?
ସଙ୍ଗୀତ, ମୋ କଥା ଶୁଣ। ଆରେ ଶୁଣ, ଆରେ ଶୁଣୁନ। କଣ ହେଲା, ଏମିତି ଦୌଡୁଛ କାହିଁକି? ଆରେ ରୁହ, କଣ ହେଲା?
ମୁଁ ବି ଟିକେ ଶୁଣେ କ'ଣ ହେଇଛି।
ନେ ନେ, ଆଗ ପାଣି ପିଇକି ଶାନ୍ତ ହ, ତାପରେ କହିବୁ।
ଆଜି ଆମର ରେଜଲ୍ଟ ବାହାରିଲା।
ଆରେ, ରେଜଲ୍ଟ ବାହାରିବା କଥା ଶୁଣି କାନ୍ଦ ଆରମ୍ଭ ହେଇଗଲା। ରେଜଲ୍ଟ ଆଗେ କ'ଣ ହେଇଛି ସେଟା ତ ଜାଣ। କିଏ ଜାଣେ, ଯଦି ଭଲ ହେଇଥିବ। ଠିକ କହିଲି କି ନାହିଁ?
75%।
ହଁ।
75% ହଉଛି ମୋ ରେଜଲ୍ଟ।
ଆରେ କଥୁଣି, ତମ ରେଜଲ୍ଟ କଥା ପଚରା ହଉନି, ସନ୍ଧ୍ୟାର ରେଜଲ୍ଟ କ'ଣ ହେଇଛି ସେଟା କୁହ।
ସେ ପାସ୍ କରି ଯାଇଛି।
ହାଁ?
କେତେ ମାର୍କ ମିଳିଛି?
51%। ସନ୍ଧ୍ୟା ତ ମୋ ଠାରୁ ବି ଟପର।
ଆରେ ବନି କିଛି ଜାଣିନି ମ। ଆରେ ତମେ ପୁରା ପାସ୍ କରିଯାଇଛ, ପୁଣି କ'ଣ ପାଇଁ କାନ୍ଦୁଛ?
ପାସ୍ ହେଲି ତ କ'ଣ ହେଲା, ସିଏ ମୋଠୁ କେତେ ଅଧିକ ନମ୍ବର ପାଇଛି।
ଏ ପାଗିଳି, ଥରେ କଲେଜରେ ନାଁ ଲେଖା ହେଇଗଲେ ମାର୍କ ପରସେଣ୍ଟେଜ କଥା କିଏ ପଚାରେ?
ସତରେ ମୁଁ କଲେଜରେ ପଢ଼ିବି?
ନିଶ୍ଚୟ ପଢ଼ିବୁ।
ବାପା, ତମେ ଖୁସି ତ?
ତମକୁ ଦେଖିଲେ ଲାଗୁଛି ତମେ ଖୁସି ନୁହଁ।
ଏହାଦ୍ୱାରା ଆଉ ପାଠଶାଠ କିଛି ହେବ ନାହିଁ। ୟାକୁ ବାହା କରିଦେବାଟା ହିଁ ଠିକ୍ ରହିବ।
ତମେ ଠିକ କହୁଛ, ୟା ଦ୍ୱାରା ପାଠଶାଠ ହବନି।
ଜୟ ଜଗନ୍ନାଥ।
ଚୌଧୁରୀ ବାବୁ, ଆପଣଙ୍କ ଝିଅ ମୋ ପୁଅର ପସନ୍ଦ ହେଇଛି। ତାହେଲେ ଆଗକୁ କଥା ବଢ଼େଇବା।
ଆପଣ କେତେବେଳେ ଆସିଲେଣି?
ଥାଉ ଥାଉ, ଉଠନି, କାରଣ ତମେ ଉଠିଲା ମାନେ ସାମ୍ନାରେ ଯାହାକୁ ଦେଖିବ ତାକୁ ଶୋଧିବ, ଆଉ ଯିଏ ତମର ଯତ୍ନ ନେବାକୁ ଆସିବ ତମେ ତାକୁ ଏଠୁ ଭଗେଇଦେବ, ଆଉ ଦିନ ରାତି କେବଳ ବେଡ୍ ଉପରେ ଶୋଇ ନିଜକୁ ନିଜେ ଶୋଧିବ। ପ୍ରତ୍ୟୁଷ, ତମେ ନିଜକୁ ନିଜେ ଦେଖିଲଣି କ'ଣ ଦେଖାଯାଉଛ?
ଯାହା ବି ହେଇଛି ସେସବୁ ହଉ ବୋଲି ମୁଁ କେବେ ଚାହିଁନଥିଲି। ମୁଁ ଯେତେ ଥର ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ପ୍ରତିଥର ସେ ବିକାଶ
ବିକାଶ ବିକାଶ ବିକାଶ, ଛାଡ଼ ନା ତାକୁ।
ପାରିବିନି। ସେ ମୋ କ୍ୟାରିୟର ବର୍ବାଦ କରିଛି। ଆଜି ମୋର ଏ ଅବସ୍ଥା ସିଏ ହିଁ କରେଇଛି।
ମୁଁ ଜାଣିଛି, ଯେଉଁ ମୁହୂର୍ତ୍ତରେ ତମେ ମୋତେ କହିଲ ଯେ ସେଦିନ ସେ ସେଇଠି ଥିଲା, ମୁଁ ସିଓର ହେଇଗଲି ଯେ ଏ କାମ ସେ ହିଁ କରିଛି। ତାପରେ ବି କହୁଛି, ସେସବୁ କଥାକୁ ତମେ ଭୁଲିଯାଅ।
ମୁଁ ତାକୁ ବର୍ବାଦ ନ କରିବା ପର୍ଯ୍ୟନ୍ତ ତାକୁ ଭୁଲି ପାରିବିନି ସାର୍।
ତାକୁ ବର୍ବାଦ କରିବା ପାଇଁ ତମକୁ ହିଁ ତମ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ, ଆଉ ନିଜେ ବେଡ଼ ଉପରେ ଶୋଇ ଶୋଇ ନିଜକୁ ବର୍ବାଦ କଲେ ହେବନି। ଜଣେ ଡକ୍ଟର ବାହାରେ ଠିଆ ହେଇଛନ୍ତି, ତାଙ୍କୁ ଭିତରକୁ ନେଇ ଆସ। ସେ ନିଜେ ୟାଙ୍କୁ ଗୋଡ଼ରେ ଠିଆ କରିବେ। ଯା।
ଠିକ୍ ଅଛି ସାର୍। ସାର୍, ମୁଁ ଏଫୋର୍ଡ କରିପାରିବିନି। ମୁଁ କାହା ହେଲ୍ପ ନେବା ପାଇଁ ଚାହୁଁନି ସାର୍।
ପ୍ରତ୍ୟୁଷ, ଯଦି ଘର ଭଡ଼ା ଆଉ ନିଜ ଖାଇବା ପାଇଁ ଭାଇର ସାହାଯ୍ୟ ନେବାକୁ ଚାହୁଁନଥାଅ, ତାହେଲେ ମୋ ଭଳି ଗୋଟେ ଲୋକର ତମକୁ ସାହାଯ୍ୟ ନେବା ନିହାତି ଦରକାର। ତାପରେ କୋଉଠି ଗୋଟେ ଜବ୍ କରି ମୋ ପଇସା ମୋତେ ଫେରାଇ ଦେବ। ପ୍ରତ୍ୟୁଷ, ସ୍ୱପ୍ନ ଦେଖିବା ପାଇଁ କେଉଁଠି ପଇସାର ଆବଶ୍ୟକତା ପଡ଼େନି, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ପଇସାର ଆବଶ୍ୟକତା ନିହାତି। ଯଦି ଲୋକଙ୍କ ସାମ୍ନାରେ ହାତ ପତିବା ପାଇଁ ଚାହୁଁନ, ତାହେଲେ ଯଥାଶୀଘ୍ର ଭଲ ହୁଅ ଆଉ ନିଜ ଗୋଡ଼ରେ ନିଜେ ଠିଆ ହୁଅ, ନିଜକୁ ପ୍ରୁଭ୍ କର। ତମ ପାଇଁ ଫିନିଶ୍ ଲାଇନ୍ଟା ବହୁତ ଦୂରରେ ପ୍ରତ୍ୟୁଷ। ନ୍ୟାସନାଲ୍ ଟିମ୍ରେ ପହଞ୍ଚିବାକୁ ହେଲେ ତମକୁ 2 ଗୁଣା ପରିଶ୍ରମ କରିବାକୁ ପଡ଼ିବ, ଆଉ ଇଜ୍ଜତର ସହିତ ବଞ୍ଚିବାକୁ ହେଲେ ଯାହା କାମ ମିଳିବ ତାକୁ କରିବାକୁ ପଡ଼ିବ। ପ୍ରତ୍ୟୁଷ, ଛୋଟ କାମ କଲେ ଇଜ୍ଜତ ଯାଏନି, ବରଂ କାମ ନ କଲେ ଇଜ୍ଜତ ଯାଏ। Mind it. ମୁଁ ତମ ମାଆଙ୍କୁ କଥା ଦେଇଛି ପ୍ରତ୍ୟୁଷ, ତମକୁ ନିଜ ଗୋଡ଼ରେ ଠିଆ କରେଇବି। ପୁଅ ଏମିତି ଅବସ୍ଥାରେ ଅଛନ୍ତି ଆଉ ଆପଣ ତାଙ୍କର ବାହାଘର ଠିକ୍ କରିବାକୁ ଚାହିଁଥିଲେ? ମ୍ୟାଡ଼ାମ୍, ଆପଣ କ'ଣ ଆପଣଙ୍କ ପୁଅକୁ ଜାଣିନାହାନ୍ତି? କେହି ତାଙ୍କ ଉପରେ ଦୟା କରୁ ସେ ଆଦୌ ସେଇଟା ପସନ୍ଦ କରନ୍ତିନି। ଯଦି କେଉଁ ଝିଅ ତାଙ୍କୁ ଦୟାକରି ତାଙ୍କୁ ବାହା ହେବା ପାଇଁ ରାଜି ହେଇଯାଏ, ସେଇଟା କ'ଣ ପ୍ରତ୍ୟୁଷକୁ ଭଲ ଲାଗିବ?
ମୁଁ ଆଉ କ'ଣ କରିବି? ଚୁପଚାପ ବସି ମୋ ପୁଅକୁ ତିଳ ତିଳ ହେଇ ମରିବାର ଦେଖିବି? ଏବେ ତ ସେ ପ୍ରତିଦିନ ମରୁଛି।
ରିଲାକ୍ସ, ସେ ମରିବେନି, କିଛି ହେବନି ତାଙ୍କର। ତାଙ୍କ ପାଇଁ ମୁଁ ବାଟ ବାହାର କରିବି। କିନ୍ତୁ ଯେ ପର୍ଯ୍ୟନ୍ତ ସିଏ ନିଜ ଗୋଡ଼ରେ ଠିଆ ହେଇନାହାନ୍ତି ଆଉ ତାଙ୍କ ଆତ୍ମସମ୍ମାନ ଫେରି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏଠିକି ଆସନ୍ତୁନି। ଯଦି ପ୍ରକୃତରେ ଆପଣ ଆପଣଙ୍କ ପୁଅକୁ ଭଲ ପାଉଛନ୍ତି ଆଉ ତାଙ୍କୁ ଖୁସି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଦୟାକରି ଏଠିକି ଆଉ ଆସନ୍ତୁନି, ଏବେ ଏଠୁ ଫେରିଯାଆନ୍ତୁ।
ଏ ସନ୍ଧ୍ୟା ଅପା, ଆମେ ସମସ୍ତେ ତୋତେ ଗୋଟେ ଟ୍ରିଟ୍ ଦେବୁ ବୋଲି ଭାବୁଛୁ। ତୁ କହ, ତୋତେ କ'ଣ ଦରକାର?
ଜାଣିଛି, କାଲିର ଘଟଣାକୁ ନେଇ ଆପଣ ମୋ ଉପରେ ଟିକେ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସତ କଥା ହେଲା ଯେ କାଲି ମୁଁ ସେଠି ବସିଥିଲା ବେଳେ ମୋର ଗୋଟେ ମେସେଜ୍ ଆସିଲା, ମୋ ବଡ଼ ପୁଅ ବେଡ଼ରୁ ପଡ଼ିଯାଇଛି।
ଆଗରୁ ତାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସିରିୟସ୍ ଆକ୍ସିଡେଣ୍ଟ। ସେଇଥିପାଇଁ ମୁଁ କିଛି ନ ଭାବି ତା ପାଖକୁ ଉଠିକି ଚାଲି ଆସିଲି।
ଓହୋ, ଆଚ୍ଛା, ଏବେ ସେ କେମିତି ଅଛନ୍ତି?
ହଁ, ଏବେ ସେ ଠିକ୍ ଅଛି।
କ'ଣ କହିଲେ?
ଆମେ ପ୍ରଶାନ୍ତ ଆଉ ସନ୍ଧ୍ୟାର ବାହାଘର ବିଷୟ ନେଇ ଆଉ ଥରେ ବସିପାରିବା?
ପ୍ରଶାନ୍ତ? ନାଇଁ ନାଇଁ, ସେ ହେଡ଼ମାଷ୍ଟର ତ ଆଉ ଜଣଙ୍କ ନାଁ କହୁଥିଲେ।
Oh God, no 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 no, please no, please.
ମୋର ଦି ପୁଅଙ୍କୁ ନେଇ ସେ ବୋଧେ ଟିକେ କନଫ୍ୟୁଜ୍ ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ନାଇଁ ହେଇଥିବ ହେଇଥିବ।
ତାହେଲେ ଆପଣ କ'ଣ କହୁଛନ୍ତି?
ମୋତେ ଟିକେ ସମୟ ଦିଅନ୍ତୁ।
ରଘୁ, ସେ କ'ଣ କହିଲେ?
ବୋଉ, ସନ୍ଧ୍ୟା ତାଙ୍କ ପୁଅର ପସନ୍ଦ ହେଇଛି। ସେମାନେ ଏ ବାବଦରେ କଥା ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି।
ଆଉ ତୁ ତାଙ୍କୁ କହିଲୁ ତତେ ଟିକେ ସମୟ ଦେବେ ବୋଲି? ରଘୁ, ପୁଅଟି ବହୁତ ଭଲ।
ହେଲେ କାଲି ସେ ଯାହା କଲେ?
ଆରେ ସେଥିରେ ତାଙ୍କର କୌଣସି ଭୁଲ ନାହିଁ। ତାଙ୍କର ଆଉ ଗୋଟେ ବଡ଼ ପୁଅ ଅଛି, ସେ ଆଗରୁ କୁଆଡ଼େ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ତ ସେ ଖଟରୁ ଗଡ଼ି ପଡ଼ିଲା, ସେଇଥିପାଇଁ ସେ ଜାଣିକି ଏଠୁ ଉଠିକି ଚାଲିଗଲେ।
ସେମାନେ ଛୋଟ ମିଜାଜର ଲୋକ ନୁହନ୍ତି ବୋଲି ଜଣାପଡ଼ିଲା। ତା ମାନେ ପରିବାର ଭଲ। ଆଉ ଭାବିବାର କ'ଣ ଅଛି ଯେ ତୁ ତାଙ୍କୁ ସମୟ ମାଗିଲୁ?
ଭାଇ, ଆଗରୁ ବି ମୁଁ ଦ୍ୱନ୍ଦ୍ୱରେ ଥିଲି, କିନ୍ତୁ ପୁଅକୁ ଦେଖିଲା ପରେ ମୋତେ ଲାଗୁଛି ଆମକୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଆମେ ଆଉ ଥରେ ତାଙ୍କ ସହିତ କଥାବାର୍ତ୍ତା କରିବା ଦରକାର।
ରଘୁ, ଇଏ ବାହାଘରର ନିଷ୍ପତ୍ତି ତୁ ତରବରିଆ ଭାବରେ ନେଇଛୁ, ଏଇଟା ଆମେ ସମସ୍ତେ ଜାଣିଛୁ। ଆଉ ସେଇଥିପାଇଁ ତୁ ନିଶ୍ଚିତ ହେଇପାରୁନୁ ଯେ ଏଇଟା ତୋର ଠିକ୍ ନିଷ୍ପତ୍ତି କି ଭୁଲ। ହେଲେ ତୁ ମୋର ଗୋଟେ କଥା ଶୁଣ। ଆମେ ସବୁ ଭାବୁଥିଲେ ଏ ପ୍ରସ୍ତାବଟା ଭାଙ୍ଗିଗଲା, କିନ୍ତୁ ନା, ପ୍ରସ୍ତାବଟା ଭାଙ୍ଗିନି। ସେମାନେ ପୁଣି ପ୍ରସ୍ତାବ ନେଇକି ଆସୁଛନ୍ତି, ମାନେ ଧରିନେ ସନ୍ଧ୍ୟାର ସେ ଘର ସାଙ୍ଗରେ କିଛି ସମ୍ପର୍କ ଅଛି। ଏଇଟା ଗୋଟେ ଦିବ୍ୟ ସୂଚନା।
ମା, ଏ ମା, କ'ଣ କହିଲେ?
ତାଙ୍କର ଆଉ କିଛି ଦିନ ସମୟ ଦରକାର।
ସେମାନେ ଏମିତି କେମିତି କହିବେ? ସେମାନେ ମୋତେ ପସନ୍ଦ କରିଥିଲେ ନା, ପୁଣି ତାଙ୍କୁ ସମୟ କାହିଁକି ଦରକାର? ମୁଁ ତ ଗୋଟେ ସଫ୍ଟୱେର ଡେଭଲପର, ତାଙ୍କ ଝିଅଟା ଗ୍ରାଜୁଏଟ୍ ବି ନୁହଁ। ମା, ତମେ ସେମାନଙ୍କୁ କହିଥିଲ ନା?
ସେଇ କଥା ତ କହୁଛି, ତୁ ତାଙ୍କ କଥା ଛାଡ଼, ମୁଁ ତୋ ପାଇଁ ଆଉ ଗୋଟେ ଭଲ ଝିଅ ଖୋଜିଦେବି।
ନା ନା ମା, ମୁଁ ବାହା ହେବି ତ ସେଇ ଝିଅକୁ ବାହା ହେବି, ନହେଲେ ମୁଁ ବାହା ହେବିନି।
ସନ୍ଧ୍ୟା, ଏ ବୁଣାବୁଣି କାମ ଆମ ଘରେ ରୁକ୍ମଣୀକୁ ବହୁତ ଭଲ ଭାବରେ ଜଣାଅଛି। ତୁ ମନ ଧ୍ୟାନ ଦେଇକି ଶିଖିଯା। ତୋର ଏଇ ବୁଣାବୁଣି କାମ ତୋ ଶାଶୁଘର ଲୋକ ଦେଖିଲେ ତାଟକା ହେଇଯିବେ।
ରାଗିଣୀ, ସନ୍ଧ୍ୟାଙ୍କୁ କିଛି କହିବ କି?
ବାପରେ, ଜେଜେମାଙ୍କର ସେଇଟା ହାତ ନୁହଁ ତ ପୁରା ହାତୁଡ଼ି। ପୁଣି ଯଦି ବାଜିବ ତ ହାଫ ଡଜନ ଦାନ୍ତ ଝଡ଼ିଯିବ। ନାଇଁ ମ, ମୁଁ ଏମିତି ସନ୍ଧ୍ୟାଙ୍କୁ ଲୁଡୋ ଖେଳିବା ପାଇଁ ଡାକୁଥିଲି। ଜେଜେ କହିଲେ ବୁଣା ଶିଖିବା ପାଇଁ, ତେଣୁ ସିଏ ଶିଖି ସାରନ୍ତୁ, ଶିଖିବା ପରେ ଭିତରକୁ ଆସିବା ପାଇଁ କହୁଥିଲି।
ତୋ ପରିକା ଆରାମରେ ଦିନ ବିତେଇବା ବେଳ ତା ପାଖରେ ନାହିଁ। ସେସବୁ ସମୟ ଗଲାଣି। ଏବେ ତାକୁ ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ। ଜୀବନରେ ଏବେ ଦାୟିତ୍ୱ ନେବାର ସମୟ ଆସିଯିବ।
ବୋଉ, ରାଗିଣୀଙ୍କର ଆଠ ପ୍ରହର ତ ସନ୍ଧ୍ୟାଙ୍କ ସାଙ୍ଗରେ ବିତୁଛି। ଏବେ ତ ସନ୍ଧ୍ୟା ବାହା ହେଇକି ପଳେଇବେ, ତାପରେ ରାଗିଣୀ କ'ଣ କରିବେ? ବୋଉ, ମୁଁ କ'ଣ କହୁଥିଲି କି ପ୍ରଶାନ୍ତଙ୍କ ଭାଇଙ୍କ ସାଙ୍ଗରେ ଆମ ରାଗିଣୀର ବାହାଘର କରିଦେଲେ କେମିତି ହୁଅନ୍ତା?
ଆରେ ୟାଙ୍କୁ ପୁଣି ତାଙ୍କ ଭାଇ ବାହା ହେବେ? ଚାନ୍ସ ହିଁ ନାହିଁ।
ଓ ହ୍ୟାଲୋ, ମୁଁ ବାହା ହେବିନି।
ଏଇ ଦଲ ଦଲ ପାରିବନି ତ ହବନି କ'ଣ? ଆରେ ତମକୁ ବାହା ପାଇଁ କୋଉ ପୁଅ ରାଜି ହେବେନି ମୁଁ କହୁଛି।
ହଁ, ତମେ ତ ସବୁ ଜାଣି ପକେଇଛ। ତମେ କ'ଣଟା ଜାଣିଛ କହିଲ? ମୋ ପାଇଁ ଗୋଟେ ବଡ଼ ଲୋକଙ୍କର ପୁଅ ପାଇଁ ପ୍ରସ୍ତାବ ଆସିଥିଲା। ଅଲମୋଷ୍ଟ ସେ ଗୋଟେ ରାଜକୁମାର।
ରାଜକୁମାର? ଆରେ ତମକୁ ରାଜକୁମାର କ'ଣ ଦରକାର? ତମକୁ ତ ରାଜକୁମାରୀ ଦରକାର। ହଁ, କାହିଁ କହିଲ? କାହିଁକିନା ତମର ରୂପ ଢଙ୍ଗ ଭାବ ସବୁ ତ ପୁଅ ଭଳିଆ। ଆମ ଲୋକାଲ ଭାଷାରେ କ'ଣ କୁହନ୍ତି ଜାଣିଛ? ଅଣ୍ଡିରି, ଅଣ୍ଡିରି। ହଁ।
How dare you!
ଇଲୁ ବୋପାଲୋ, କାଠ ଅଣା ଛଡ଼େଇ ଥଣ୍ଟ ମାରିଲା ଭଳିଆ ଖୁଣ୍ଟି ଖୁଣ୍ଟି କି ଖିଆ। ପାଟିରୁ ଭାଷା ବାହାରୁଛି କି ନାହିଁ ଏମିତି ଲାଗୁଛି ଏମିତି ଝଗଡ଼ା କରିବାକୁ ପଳେଇ ଆସିଛ। ଏମିତିରେ କୋଉ ପୁଅ ତମକୁ ଅନେଇବ ମତେ କହିଲ? ସିଏ କ'ଣ ପାଗଳ ହେଇଯାଇଛି?
ଆଚ୍ଛା, ମୁଁ କେମିତି ଖାଉଛି, କ'ଣ କହୁଛି, କେମିତି ଚାଲୁଛି, କେମିତି ବୁଲୁଛି, ସେସବୁ ଉପରେ ନଜର କାହିଁକି ରଖୁଥିଲ?
ହାଁ?
ମୋ ଉପରେ ଇନକ୍ୱାରି କରିବା ପାଇଁ ତମକୁ କିଏ କହିଥିଲା? ହଁ, ତମର ମୋ ପ୍ରତି ଏତେ ଆଗ୍ରହ କାହିଁକି କୁହ ମତେ?
ଏ।
କ'ଣ କହିଥିଲି? ଗୋଟେ ମିଛିମିଛିକା ଝଗଡ଼ା ହେଇଗଲେ ସମସ୍ତଙ୍କର ମୁଡ୍ ଭଲ ହେଇଯିବ।
ଠିକ ଠିକ।
ବିଲାତିଅପା, ଏଠି କେହି ହସୁନାହାନ୍ତି, କେବଳ ତମେ ଦି ଜଣ ହସୁଛ।
ରାଗିଣୀ, ସମସ୍ତେ ହସୁଛନ୍ତି, ମୁଁ ଦେଖିପାରୁଛି ପରା।
Thank you, thank you so much.